ମା ଝିଅଙ୍କ ଉପସ୍ଥିତି ବୁଦ୍ଧିପାଇଁ ଗୋଟିଏ ବଡ଼ ବିପଦରୁ ବଞ୍ଚିଗଲେ। କରାଯାଇଥିଲା ଦୁଷ୍କର୍ମ ଉଦ୍ୟମ, ଆଉ ମା ଝିଅଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ କାବୁ କରି ନିଆଯାଇଛି କାମାନ୍ଧ ରସିକିଆ 55 ବର୍ଷୀୟ ଟ୍ୟୁସନ ସାର୍ ନାମରେ ପରିଚିତ ଅଟଳ ଜାନାକୁ।
କାଲି ଗୋଟା ବେଳେ ମୋ ସ୍ୱାମୀ ଥିଲାନି, କାମକୁ ଯାଇଥିଲା। ଅଟଳ ଜେନା ସେ ଆମ ଘରକୁ ଆସି, ମୁଁ ସେତେବେଳେ ରୋଷେଇ ଘର ଭିତରେ କ୍ଷୀର ଗରମ କରିଥିଲି, ସେ ସେତେବେଳେ ଆସି ମୋ ପଛୁଆ ମୋ ଦେହରେ ଟଚ୍ କଲେ। ମୁଁ ଯେତେବେଳେ ଚିଲ୍ଲେଇଲି, ମୋ ଝିଅ ଆସି, ମୋ ଝିଅ କହିଲେ ମୋବାଇଲ ନେଇକି ଆ। ମୋ ଝିଅ ବାହାରେ ମୋବାଇଲ ଚଲାଉଥିଲା, ମୋବାଇଲ ନେଇ ଆସି ଫଟୋଟା କରିଦେଇଛି। ସେତେବେଳେ ମୋ ଝିଅ ଯେତେବେଳେ ଆସି ପଶିଯାଇଛି, ସେ ସେତେବେଳେ ବାହାରି ପଳାଉଥିଲା। ଯେତେବେଳେ ପଳାଉଥିଲା, ମା ଝିଅ ଦୁଇ ଜଣ ଧରି ତାକୁ ବସେଇଦେଲୁ। ବସେଇ ଦେଲୁ, ମୋ ସ୍ୱାମୀ ଆସିବାରୁ ଭଦ୍ରଲୋକ ଡାକିଲା, ଗାଁ ଭଦ୍ରଲୋକ। ଗାଁ ଭଦ୍ରଲୋକ ସାମ୍ନାରେ ସେ ମାନିଲେ ଯେ ନା, ମୁଁ ତାଙ୍କ ଖରାପ ସମ୍ପର୍କ ତା ସାଙ୍ଗରେ ମୁଁ କରିଛି ବୋଲିକି ସେ ମାନିଲେ। ହେଲେ ସେ ଗାଁ କମିଟିରେ ଫାଇନାଲ୍ କରିବେନି ବୋଲି ମନା କଲେ। କହିଲେ ମୁଁ ତ ଖରାପ କର୍ମ କରିଛି, ମୋର କ'ଣ କରିବାର ଅଛି ସେ କରୁ। ସେ ମନା କଲେ। ଯେତେବେଳେ ମନା କଲେ, ସେତେବେଳେ ତାପରେ ସରପଞ୍ଚ ଆସି ଏଠି ପହଞ୍ଚିଲେ। ବଉଳଗଣି ସରପଞ୍ଚ ଧନୀ ଏବଂ ସୁନ୍ଦର ସିଂ, ସୁନ୍ଦରମଣି ସିଂ, ପ୍ରତାପ ସିଂ, ସେମାନେ ସ୍କୁଲର ଟିଚର। ତାଙ୍କ ସାଙ୍ଗରେ ସରପଞ୍ଚ ସାଙ୍ଗରେ ଆସିଲେ। ଓଳପଦା ଟାବଲା ତାଙ୍କ ସାଙ୍ଗେ ସରପଞ୍ଚ ସାଙ୍ଗରେ ଆସିଲେ, ଧନୀ ସାଙ୍ଗରେ ଆସି ମୋତେ ଧମକ ଚମକ ଦେଲେ ଯେ କେସ୍ ଉଠା, ସେ ଘରେ ପଶିଲା ତ କ'ଣ ହେଲା, ସେଠୁ କ'ଣ ତାଡ଼ି ପକେଇବୁ ସେ କେସ୍, ଏମିତି ମୋତେ ଧମକେଇଲେ। ମୋ ସ୍ୱାମୀ ନଥିବା ଅବସ୍ଥାରେ ସେ ଖରାପ କର୍ମ କହିଛି, ମୁଁ ଜଣେଇଛି, ତଥାପି ସେ ମୋ କଥା ଶୁଣିଲା ନାହିଁ। ସେମାନେ ଧମକ ଚମକ ଦେଇ ତାକୁ ନେଇଗଲେ, ନେଇକି ଥାନାରେ ଏଫଆଇଆର୍ ଦେଲେ।
ତାପରେ ତମେ ଥାନାରେ ଏଫଆଇଆର ଦେଇଛ?
ତା ମୁଁ ଥାନାରେ ପଛରେ ଆଜି ଦେଲି ମୁଁ ଏଫଆଇଆର୍, ସେମାନେ କାଲି ଦେଇଛନ୍ତି ଏଫଆଇଆର୍। ହେଲେ ଥାନାରେ ଆମେ କାଲି ଯାଇଥିଲୁ, ସାର୍ ଥିଲାନି। କାଲି ମୁଁ ଥାନାରେ ବି ଯାଇକି ଦେଖିଛି ପ୍ରତାପ ସିଂ, ସୁନ୍ଦରମଣି ସିଂ, ଟାବଲା, ଓଳପଦା ଟାବଲା, ଆମର ଅଳ୍ପ ବଉଳଗଣି ପଞ୍ଚାୟତର ଧନୀ ସରପଞ୍ଚ, ସେମାନେ ସେଇଠି ଠିଆ ହେଇକି ରହିଛି, ମୁଁ ଦେଖିକି ଆଇଛି।
ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହିଁଛି। ଗରିବ ହେଇଛି ବୋଲି କ'ଣ ଆମେ ଇଜ୍ଜତ ବିକିଦେବୁ? ସେ ଧନୀ, ସେ କୋଟିପତି, ପଇସା ତାର ଅଛି, ତାର ଇଜ୍ଜତ ଅଛି। ଆମେ ଗରିବ ଲୋକ, ଆମର କ'ଣ ଇଜ୍ଜତ ନାହିଁ? ସେ କ'ଣ ଇଜ୍ଜତ ନେଇକି ଆମ ସାଙ୍ଗରେ ଖେଳିବେ? ଆମେ ଗରିବ ଲୋକ, ମୁଁ ନ୍ୟାୟ ଚାହେଁ।
ଘରେ ବସେଇ ରଖି ଗାଁ ଲୋକଙ୍କୁ ଗୁହାରି କରିଥିଲେ ନ୍ୟାୟ ପାଇଁ, ଆଉ ପୋଲିସକୁ ଡକାଯାଇ ଘଟଣା ନେଇ ମାମଲା ରୁଜୁ ବି କରାଯାଇଛି। ରାମାୟଣରେ ସିନା ସୀତା ହରଣକାରୀ ରାବଣକୁ ଦଣ୍ଡ ଦେବା ପାଇଁ ଶ୍ରୀରାମଙ୍କ ବିଶାଳ ବାନର ସେନା ସହଯୋଗ କରିଥିଲେ, ହେଲେ କଳିଯୁଗରେ ଏବେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ସୀତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଟଳ ରୂପୀ ରାବଣକୁ ଆଇନ ରୂପୀ ଦଣ୍ଡ ମୁକ୍ତ କରିବା ଅଣ୍ଟା ଭିଡ଼ିଛନ୍ତି।
ସେଇଠୁ ଘରେ ନଥିବା ଅବସ୍ଥାରେ ସେ ଆସି ଘରେ ପଶିଥିଲେ ଅଟଳ ଜେନା। ସେଇଠୁ ମୋ ସ୍ତ୍ରୀ ଯେତେବେଳେ ସେ ରେପ୍ କରିବା ଉଦ୍ଦେଶ୍ୟ, ରେପ୍ କରିବା କରି କପଡ଼ା ଗୋଟେ ଉଠା ଉଠି ହେନ୍ ତେନ୍ ସବୁ କିଛି କରିଛି। ମୋ ସ୍ତ୍ରୀ କ'ଣ ଚିଲ୍ଲା ଚିଲ୍ଲି, ଝୁଅ ଆସିବାରୁ ସେ ଛାଡ଼ିକି ବାହାରକୁ ଆସିଥିଲା। ସେଇଠୁ
ମା ଝିଅ ତାକୁ ଅଟକେଇଲେ?
ମା ଝିଅ ତାକୁ ଅଟକେଇଲେ। ଅଟକେଇ ରଖିକି ମୋତେ ଜଣେଇଦେଲେ। ମୁଁ କହିଲି ହଉ, ମୁଁ ଗଲେ ବୁଝିବି। ଆଉ ମୁଁ ସେଇଠୁ ଆସିକି ଗାଁକୁ ଫେରାଦ ହେଇଥିଲି। ସେଇଠୁ ଗାଁ ଲୋକ ଆସିକି ବୁଝିଲେ। ସେ ଗାଁ ଲୋକଙ୍କୁ ଫାଙ୍କି ଦେଲେ। ଫାଙ୍କି ଦେବାରୁ ସେଇଠୁ ତା ପରେ ପରେ ସେ ସରପଞ୍ଚ ଏବଂ ପ୍ରତାପ ସିଂ, ସେ ସ୍କୁଲ ଗୋଟେ ଟିଚର, ସୁନ୍ଦରମୋହନ ସିଂ, ସେ ସ୍କୁଲ ଟିଚର, ସରପଞ୍ଚ, ଏମାନେ ଆସି ପହଞ୍ଚିକି ଧମକା ଧମକି ବି କଲେ ଆମକୁ। ହେଲେ ତୁ କ'ଣ କରିବୁ, ତାକୁ କାହିଁ ଗୋଟାଏ ବେଳୁ ବସେଇ ରଖିଛୁ, ଆଇନଟା କ'ଣ ତୁ ନେଇଗଲୁ ନା କ'ଣ, ତୋତେ ଦେଖିନେବି, ଉଠେଇ ନେଇଯିବି ଏଇକ୍ଷିଣା, ଏସେ ଏମିତି ଧମକେଇ ଧମକେଇ।
ଆମର ପାୱାର ଅଛି।
ଆମର ପାୱାର ଅଛି, ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, ଆମର ପାୱାର ଅଛି, ତୁ କ'ଣ କରିପାରିବୁ ଆମକୁ, ଏମିତି ଧମକେଇଲେ। ଧମକେଇ ଧମକେଇ ସେ ସେଇଠୁ ତାକୁ ଉଠେଇ ନେଇ ଆମ ନାଁରେ କେସ୍ କଲେ।
ତେବେ ଦୁଇ ଜଣ ସହକାରୀ ଶିକ୍ଷକ ପ୍ରତାପ ସିଂ ଆଉ ସୁନ୍ଦର ମୋହନ ସିଂ ସୀତାକୁ ଧମକ ଦେଇଥିଲେ ଆଉ କହିଥିଲେ, ଆମେ ସରକାରୀ ଲୋକ, ଆମେ ତୋର ସବୁ କରିପାରିବୁ, ଆଉ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଦେବେ, ଆଉ କେହି ବି ତାଙ୍କର କିଛି ବିଗାଡ଼ି ପାରିବେନି, ବରଂ ତମ ବିରୋଧରେ କେସ୍ କରି ତମକୁ ଆଇନ ଜାଲରେ ଛନ୍ଦି ଦେବୁ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଲୁଣାଘେରି ଗାଁରେ। ଘଟଣାରୁ ପ୍ରକାଶ, ଲୁଣାଘେରି ଗ୍ରାମର ନିତାଇ ମିର୍ଦ୍ଧାଙ୍କ ସ୍ତ୍ରୀ ସୀତା ଘରେ ମା ଝିଅଙ୍କ ସହ ଶୋଇଥିଲେ, ଆଉ ସ୍ୱାମୀ ପାରାଦୀପରେ କାମ କରିବାକୁ ଯାଇଥିଲେ। ତେବେ ବେତବେଲାରୀ ଗାଁର ଅଟଳ ଜାନା ନିରୋଳାର ସୁଯୋଗ ନେଇ ସୀତାଙ୍କ ରୋଷେଇ ଘରେ କ୍ଷୀର ଗରମ କରୁଥିବା ବେଳେ ପଛରୁ ଆସି ସମ୍ବେଦନଶୀଳ ଅଙ୍ଗ ଛୁଇଁବାକୁ ଚେଷ୍ଟା କରିଥିଲେ। ତେବେ ଏ ସମୟରେ ସୀତା ବଡ଼ ଚିତ୍କାର କରିଲେ ଏବଂ ନାବାଳିକା ଝିଅ ବାଡ଼ି ପଟେ ପଶି ମୋବାଇଲ ଧରି ବସିଥିଲେ, ଆଉ ଦୌଡ଼ି ଆସି ଫଟୋ ଉଠାଇବା ସମୟରେ ଅଟଳ ଖସିଯିବାକୁ ଚେଷ୍ଟା କରିଥିଲା। ହେଲେ ମା ଝିଅ ମାଡ଼ି ବସି କାବୁ କରି ନେଇଥିଲେ ଆଉ ସ୍ୱାମୀକୁ ଖବର ଦେଇଥିଲେ। ଘରେ ସ୍ୱାମୀ ପହଞ୍ଚି ଗାଁ ଲୋକଙ୍କୁ ଡାକି ନ୍ୟାୟ ଭିକ୍ଷା କରିଥିଲେ ଆଉ ଅଟଳ କରିଥିବା କୁକର୍ମ ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ କହିଥିଲେ। ତେବେ ଅଟଳ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ସ୍ଥାନୀୟ ସରପଞ୍ଚ ସାଲବେଗ ମାହାଳି ଦୁଇ ଜଣ ସହକାରୀ ଶିକ୍ଷକ ପ୍ରତାପ ସିଂ ଆଉ ସୁନ୍ଦର ମୋହନ ସୀତା ଓ ତା ସ୍ୱାମୀକୁ ଧମକ ଦେଲେ ଆଉ କହିଥିଲେ, ମୁଁ ସରପଞ୍ଚ, ଆମେ ସରକାରୀ ଶିକ୍ଷକ ଦୁଇ ଜଣ, ତେଣୁ ଆମ କଥାରେ ଏଠି ସବୁ ଚାଲେ।
ତେବେ କେସ୍ କଲେ ତୁମକୁ ପୋଲିସ ଗିରଫ କରିବ। ଆଉ ଏପରି ଧମକ ଚମକ ଦେଇ ଅଟଳ ଜେନାକୁ ଆଣି ଆଗୁଆ ଥାନାରେ ରଖିଲେ। ସାଧାରଣତଃ ଗରିବ ସୀତା ଥାନାରେ ଲିଖିତ ଅଭିଯୋଗ କରିଥିଲେ, ମାତ୍ର ପ୍ରଥମେ ସୀତାଙ୍କ ଅଭିଯୋଗ ରଖିବାକୁ ମନା କରିଦେଲେ। ହେଲେ ପରବର୍ତ୍ତୀ ସମୟରେ ଅଭିଯୋଗ ରଖିବା ପାଇଁ ବାଧ୍ୟ ହୋଇଯାଇଥିଲେ। ଆଉ ଅନ୍ୟପଟେ ଏବେ ନ୍ୟାୟ ଭିକ୍ଷା କରୁଛି ସୀତା। ଦେଖିବାକୁ ବାକି ରହିଲା କେବେ ମିଳୁଛି ସୀତାକୁ ନ୍ୟାୟ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।